ମହାଭାରତେ ତୃପ୍ତ ନୁହଇ ଶକୁନି। ଏଥିରେ ରାଜା କୁରୁପତି ଅପଦସ୍ଥ, କିନ୍ତୁ ଅସମାପ୍ତ କାମନା ଏଇ ପଶାଦୂତେ ହରାଇ ପାଣ୍ଡବ ଗଣଙ୍କୁ, ଏଇ ପଶାଦୂତେ ହରାଇ ପାଣ୍ଡବ ଗଣଙ୍କୁ ଖଟାଇବି ଦୁର୍ଯ୍ୟୋଧନ ପାଶେ। ଏଥିରେ ରାଗି ଉଠିବ ଭୀମ, ତାପରେ ନିର୍ବାସିତ କରି ଜଳାଇବି ପାଞ୍ଚ ଭାଇ ହୃଦୟ କାମନାର ବହ୍ନି, ପ୍ରତିହିଂସାର ବହ୍ନି, ତେବେ ଯାଇ କାମ ନାମ ହେବ ପରିପୂର୍ଣ୍ଣ।
ଠିଆ ହୁଅ ମାମୁଁ।
ବଣଜା ଦୁର୍ଯ୍ୟୋଧନ,
ମାମାଶ୍ରୀ,
ସଠିକ ସମୟରେ ତୁମେ ଦେଖା କରିଛ। ନିରଳା ସୁଯୋଗ ତମ ପାଇଁ ଏକ ଅନୁଶୀଳନ କରୁଛି।
ତାହେଲେ କଣ ପସନ୍ଦ କରିଛ ମାମୁଁ?
ସେଇ
ପାଣ୍ଡବଙ୍କ
ଅହିତ ବିଚାର।
ସେଇଟା ତ
ସେଇଆ ତ ମୋର ଆବଶ୍ୟକ।
ତଥାପି ଶ୍ରୀକୃଷ୍ଣଙ୍କ ସାହାଯ୍ୟରେ, ତଥାପି ଶ୍ରୀକୃଷ୍ଣଙ୍କ ସାହାଯ୍ୟରେ ଭାଇ ଭାଇରେ ବିଦ୍ରୋହ ସୃଷ୍ଟି କରିବା କଥାଟା କାହିଁକି ଅସୁନ୍ଦର ହେଲା? ଏ ଯୁଦ୍ଧରେ ଯଦି ପାଣ୍ଡବମାନେ ହସ୍ତିନାର ସହାୟତା କରିଥାନ୍ତେ, ତେବେ ତୁମର ଅପଦସ୍ତର କାରଣ ନଥିଲା।
ଏଣୁ ମୁଁ ତାର ବିହିତ ପ୍ରତିକାର ନେବାକୁ ଚାହେଁ ମାମୁଁ। କିନ୍ତୁ ମାମୁଁ, କଳେ ବଳେ ନଥିବା କୂଟ କୌଶଳେ ମୁଁ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ପାଖରୁ ଜୟଯୁକ୍ତ ହାସଲ କରି ଏଇ ପଞ୍ଚକଟକରେ ମୁଁ ଶାସନ ଚଳାଇବି, ଶାସନ।
ଉପଯୁକ୍ତ ବିଚାର କରିଛ, ଉପଯୁକ୍ତ ବିଚାର କରିଛ। ମୁଁ ମଧ୍ୟ ଆଜି ଏ ମାଟି ଛୁଇଁ ଶପଥ, ମୁଁ ମଧ୍ୟ ଆଜି ଶପଥ କରୁଛି, ଏଇ ପଶାଦୂତେ ହରାଇ ପାଣ୍ଡବ ଗଣଙ୍କୁ ସର୍ବହରା କରାଇବି ଏଇ ହସ୍ତିନା କଟକରେ।
ବାସ୍ତବିକ ମାମାଶ୍ରୀ, ତେବେ ଆସନ୍ତୁ ସେମାନେ।
ଅଭିବାଦନ ଭାଇ।
ଆଦ୍ୟଜ କୁମାର ଉତ୍ସବ, ହସ୍ତିନାର ଘରେ ଘରେ ଆନନ୍ଦର ଲହରୀ ଉତ୍ତାଳ ତରଙ୍ଗ ପରି ଭାସି ଉଠୁଛି। ଆଉ ଏଣେ ଯେ
ଭାଇଙ୍କର ଗୁପ୍ତ ମନ୍ତ୍ରଣା ଥିଲା, ସେଥିରେ ସେ ଆତ୍ମହରା ହୋଇ ନିଜକୁ ଅଚିନ୍ତା ସାଗରରେ ଡୁବାଇ
ଦୁଃଶାସନ, ତୁମେ ଏ ଜଟିଳ ରହସ୍ୟ ଭେଦ କରିପାରିବ ନାହିଁ।
ଭାଇ,
ଏଣୁ କେବଳ କହିବେ ମାମୁଁ ଆଉ ଶୁଣିବ ଏ ମହାମାରୀ ଦୁର୍ଯ୍ୟୋଧନ।
ହଁ, ପିତାଙ୍କ ମୁଖରୁ ଶୁଣିଛି ଯୁଧିଷ୍ଠିର ଭାଇଙ୍କ ସହିତ ପ୍ରବେଶିବେ ବାବାଙ୍କ ଦର୍ଶନ।
ସୁବର୍ଣ୍ଣ ସୁଯୋଗ, ଏଇ ସୁଯୋଗରେ ପଶା ଖେଳଟି ଖେଳାଇ ଯୁଧିଷ୍ଠିରଙ୍କୁ ପରାଜିତ କରିବା।
ମାମାଶ୍ରୀ, ତେବେ ଆସନ୍ତୁ ସେମାନେ।
ବସ।
ଆସନ୍ତୁ, ଆସନ ଗ୍ରହଣ କରନ୍ତୁ ଭଣଜା ମାନେ।
ଆଜିର ସୁନ୍ଦର ମିଳନ ହେତୁ କୁରୁପତି ମହାମାରୀ ଦୁର୍ଯ୍ୟୋଧନ ବିଭୋର। କିନ୍ତୁ ମନେ ହୁଏ ଆଜିର ପବିତ୍ର ଉତ୍ସବରେ ଯୁଧିଷ୍ଠିର ସହିତ ମହାମାରୀ ଯୁଧିଷ୍ଠିର ହବ ଅକ୍ଷ କ୍ରୀଡ଼ା।
ଆଜି ଯେ ଯାତ୍ରା ପୁଣି ଖେଳିବାର କଥା।
ବାବା।
ବାବା ଯୁଧିଷ୍ଠିର, ଏଥିରେ ଆପଣଙ୍କର ମତ କଣ?
ଭାଇ ଭାଇ ଭିତରେ ପଶା ଖେଳିବା ଉଚିତ ନୁହେଁ ମାତୁଳ।
ଭୁଲ କହିଲ, ଭୁଲ କହିଲ ଭଣଜା ଯୁଧିଷ୍ଠିର। ସରିଷାକୁ ସରିଷା ଖେଳି ବସିଲେ ମନ୍ଦ କଣ? ଇଏ ତ ଗୋଟାଏ ମଉଜ ମଜଲିସ ନା। ତେଣୁ ରାଜାକୁ ରାଜା, ଦାସକୁ ଦାସ,
ମୂଲ୍ୟ।
ମୂଲିଆକୁ ମୂଲିଆ, ସମତୁଲକୁ ସମତୁଲ, ଯୂଥ କ୍ରୀଡ଼ା ବିଧେୟ।
ତାହେଲେ ମୁଁ ସ୍ୱୀକାର କରୁଛି ମାମୁଁ।
ମାମାଶ୍ରୀ,
ରାଜା,
ତେବେ ଫୁଟାନ୍ତୁ ପଶା କାଠି, କାହାର ହେବ ଭାଗ୍ୟ ଅଭ୍ୟୁଦୟ?
ତାହେଲେ ଆପଣମାନେ ନିଜ ନିଜର ଦାନ ବାଞ୍ଛା କରନ୍ତୁ।
ମାମାଶ୍ରୀ, ଆମ୍ଭର ଦାନ ହେଲା ପଞ୍ଚମ।
ଆମ୍ଭର ଦାନ ଚତୁର୍ଥ।
ତାହେଲେ
ନିଜ ନିଜ ଭିତରେ ପୀଡ଼ା ରଖନ୍ତୁ ଉଭୟ।
ମାମାଶ୍ରୀ,
ଭଣଜା,
ପୀଡ଼ରେ ରହିଲା ଆମର 10 କୋଟି ସ୍ୱର୍ଣ୍ଣ ମୁଦ୍ରା।
ଆଉ ଯୁଧିଷ୍ଠିର ତମର?
ଆମର ମଧ୍ୟ ସେହିପରି ହେଲା।
ଦିଅନ୍ତୁ ମାତୁଳ, ଦେଖାଯିବ କାହାର ଫୁଟିବ।
ତାହେଲେ ଆପଣମାନେ ସବୁ ନୀରବରେ ବସି ଯାଆନ୍ତୁ, ମୁଁ ପକାଉଛି ପଶା କାଠି।
ରେ ଅକ୍ଷୟ ବୀଜ ପଶା କାଠି ଭାଗ୍ୟ ଫଳ କର ଧରିଲ।
ବୀଜ ପଶା କାଠି ଭାଗ୍ୟ କର।
ଏଇ ଦେଖ, ଦାନା ପଡ଼ିଲା ଏ ପଞ୍ଚୁଡ଼ି ଆମର ପଡ଼ିଛି।
ଦାନ ପଡ଼ିଛି ଆମ୍ବର,
ନା ନା।
ଦାନ ପଡ଼ିଛି ଆମ୍ବର।
ଦାନ ପଡ଼ିଛି।
କଣ ଚଳିବ? ମୁଁ ତୁମକୁ ବୁଝାଇ ଦଉଛି କାହାର ହୋଇଛି ଜୟ। ଭଣଜା ଦୁର୍ଯ୍ୟୋଧନ,
ମାମାଶ୍ରୀ,
ଭଣଜା ଯୁଧିଷ୍ଠିର, ତମର ପରାଜୟ ହୋଇଛି।
ମାମୁଁ,
ଆମ୍ଭର ଜୟ ହୋଇଛି।
ଭଣଜା, ଦ୍ୱିତୀୟ ଥର ପାଇଁ ପୀଢ଼ ରଖନ୍ତୁ ଉଭୟେ।
ମାମାଶ୍ରୀ, ଦ୍ୱିତୀୟ ପିଢ଼ିରେ ରହିଲା ମୋର ରାଜ ସିଂହାସନ, ଧନ ଭଣ୍ଡାର ସହ ଅସ୍ତ୍ରାଗାର, ଦେଶ ରଖି ଆଉ ସୈନ୍ୟ ସମୁଦାୟ।
ଆଉ ଭଣଜା, ତୁମର
ଆମ୍ଭର ମଧ୍ୟ ସେହିପରି ହେଲା।
ତାହେଲେ ବସି ଯାଆନ୍ତୁ, ମୁଁ ପକାଉଛି ପଶା କାଠି।
ଏ ପକାଇ ରେ ଅକ୍ଷୟ ବୀଜ ବସା କାଠି, ଭାଗ୍ୟ ଫଳ କର ତ ନିର୍ଣ୍ଣୟ। ଏଇ ଦେଖ, ଦାନ ପଡ଼ିଲା ଏ ବଂଶୁଡ଼ି। ଆମ୍ଭର ଜୟ ହୋଇଛି।
ଜାଲ ଫୁଟିଛି ଚତୁର୍ଥ।
ନା ନା, ଆମ୍ଭର ଜୟ ହୋଇଛି।
ଆରେ ବାବା, ବାରମ୍ବାର କହିବା ସତ୍ତ୍ୱେ ଏମିତି ନିଜ ନିଜ ଭିତରେ ଝଗଡ଼ା କଲେ କଣ ଚଳିବ? ଦେଖ, ମୁଁ ତୁମକୁ ବୁଝାଇ ଦେଇଛି କାହାର ହୋଇଛି ଜୟ। ଭଣଜା ଯୁଧିଷ୍ଠିର,
ମାମୁଁ,
ଭଣଜା ଦୁର୍ଯ୍ୟୋଧନ, ଏଇ ପଶା ଖେଳରେ ତୁମର ଜୟ ହୋଇଛି।
ଦ୍ୱିତୀୟ ଥର ମଧ୍ୟ ଜୟ ହୋଇଛି ଆମ୍ଭର।
ଭଣଜା,
ମାମାଶ୍ରୀ,
ତୃତୀୟ ଥର ପାଇଁ ପୀଢ଼ ରଖନ୍ତୁ ଉଭୟେ।
ପୀଢ଼ ଲାଗି ନାହିଁ ଆଉ କିଛି। ଦ୍ୱିତୀୟ ଦାନରେ ମୁଁ ସର୍ବସ୍ୱ ହାରିଛି। ଅବଶିଷ୍ଟ ମାତ୍ର ଆମେ ପାଞ୍ଚ ଭାଇ ଏବଂ ଅଙ୍ଗଭୂଷଣ।
ମାମାଶ୍ରୀ, ଯୁଧିଷ୍ଠିର ହୁଏତ ମନ ଘୃଣା ଚିନ୍ତା କରନ୍ତି, ଏଣୁ ଦାନ ପରିବର୍ତ୍ତନ କର।
ଭଣଜା, ଠିକ କହିଛ ଭଣଜା।
ଏଥର ନିଜ ନିଜର ଓଲଟା ଦାନ ରଖନ୍ତୁ।
ମାମାଶ୍ରୀ, ଦାନ ହେଲା ଆମର ପଞ୍ଚମ।
ଆଉ ଦୁର୍ଯ୍ୟୋଧନ ତୁମର।
ମାମାଶ୍ରୀ, ଆମ୍ଭର ଦାନ ହେଲା ଚତୁର୍ଥ।
ତାହେଲେ ବସି ଯାଆନ୍ତୁ ଉଭୟ, ମୁଁ ପକାଉଛି ପଶା କାଠି।
କିନ୍ତୁ ଶୁଣିଥାନ୍ତୁ ସର୍ବେ ଭୀଷ୍ମ ଦ୍ରୋଣ ସୁସଭ୍ୟ ମଣ୍ଡଳୀ, ଏଇ କପଟ ପଶାରେ ମୋର ହୁଏ ନା ବିଶ୍ୱାସ। ବୁଲାଇଛ ଚକ୍ରାନ୍ତେ ମାତୁଳ ଶକୁନି, ହେଉ ପରାଜୟ, ତଥାପି ମୁଁ ପ୍ରତିଜ୍ଞା କରୁଛେ ଶେଷରେ ଏଇ କରେ କପଟି କୌରବ ଯିବେ ଯମାଳୟ। ହଁ ହଁ, ଯିବେ ଯମାଳୟ।
ଶାନ୍ତ ହୁଅ ଭୀମ। ଯାହା ସେଇ ଗୋବିନ୍ଦଙ୍କ ଇଚ୍ଛା ଏବଂ ଯାହା ଲିପିବଦ୍ଧ ଅଦୃଶ୍ୟ ଆମ୍ଭର। ତେଣୁ ଶାନ୍ତ ହୁଅ ଭୀମ। ଫୁଟାନ୍ତୁ ମାତୁଳ। ଅଙ୍ଗଭୂଷଣ ଆମେ ପାଞ୍ଚ ଭାଇ।
ଭଣଜା,
ମାମାଶ୍ରୀ,
ଖେଳ ଶେଷ ହୋଇଛି ତ?
ଖେଳ ଶେଷ ହେଇନି ମାମାଶ୍ରୀ, ବାକି ମାତ୍ର ଜଣେ, ତାଙ୍କୁ ପୀଡ଼େ ରଖିଲେ ହୁଏତ ଯୁଧିଷ୍ଠିରଙ୍କର ଭାଗ୍ୟ ପରିବର୍ତ୍ତନ ହେଇପାରେ।
ତାହେଲେ
ତାହେଲେ ସେଇ ଜଣକ କିଏ ବାବା?
ସେ ଜଣକ ହେଉଛନ୍ତି ଦ୍ରୌପଦୀ।
ଦୁର୍ଯ୍ୟୋଧନ,
ଶିବ ସଞ୍ଜତରକ ଦୁର୍ଯ୍ୟୋଧନ, ପଶାଜୁତେ ସର୍ବହର ହୁଅନ୍ତୁ ପାଣ୍ଡବେ।
ତୁମେ ଭାଗ୍ୟବାନ ଭାରତ ପୃଷ୍ଠେ, କିନ୍ତୁ ଦିନେ ଗର୍ଜି ଉଠିବ ମୋର ବେନି ବାହୁ ବିପୁଳ ଗର୍ଜନେ, ଧ୍ୱଂସର ଯଜ୍ଞ ହେବ ଭୟାବହ। ନାଚି ଉଠିବେ, ନାଚି ଉଠିବେ ଉଦଣ୍ଡ କାଳ କୌରବଙ୍କ ବିନାଶ ସାଧନେ।
କ୍ରୋଧ ସମ୍ବରଣ କର ଭାଇ। ଭାର୍ଯ୍ୟା ପୁରୁଷଙ୍କ ଅଙ୍ଗଲକ୍ଷ୍ମୀ ହୁଏତ ସେଇ ଚପଳାଙ୍ଗୀଙ୍କ କରୁଣାରୁ ପୁନରପି ହୃତ୍ସମ୍ପତ୍ତି ଫେରାଇ ଆଣିବା।
ଯଦି ବା ଆପଣ ଦ୍ରୌପଦୀଙ୍କ ପୀଢ଼ ରଖନ୍ତି, ତେବେ ଆପଣ ପାଖରୁ ଜିତିବା ସବୁ ସମ୍ପତ୍ତି ସହ ମୋର ସକଳ ଧନ ଭଣ୍ଡାର ତାଙ୍କରି ତୁଳନାରେ ପୀଢ଼ ରହିଲା।
ହେଉ।
ପକାନ୍ତୁ ମାତୁଳ।
ତାହେଲେ ଆପଣମାନେ ସବୁ ବସି ଯାଆନ୍ତୁ, ମୁଁ ପକାଉଛି ପଶା କାଠି। ରେ ରେ ଅକ୍ଷୟ ବୀଜ ପଶା କାଠି, ଭାଗ୍ୟ ଫଳ କର ନିର୍ଦ୍ଧାରଣ।
ରେ ରେ ଅକ୍ଷୟ ବୀଜ ପୋଷା କାଠି, ଭାଗ୍ୟ ଫଳ କର ତୁ ନିର୍ଣ୍ଣୟ। ଏଇ ଦେଖ, ଦାନ ପଡ଼ିଲା ଏ ଚୌକ।
ମାତୁଳ, ଦାନ କାହାର ଫୁଟିଛି?
ବସ।
ବାବା, ବସି ଯାଅ, ମୁଁ କହୁଛି କାହାର ଦାନ ଫୁଟିଛି। ଭଣଜା,
ମାମାଶ୍ରୀ,
ଭଣଜା ଯୁଧିଷ୍ଠିର, ମୁଁ ତମକୁ କହିଦଉଛି କାହାର ବିଜୟ ହୋଇଛି। ଏଇ ଖେଳରେ ରାଜା ଦୁର୍ଯ୍ୟୋଧନ ବିଜୟ ଲାଭ କରିଛନ୍ତି।
ସର୍ବହର ପାଣ୍ଡବ, ଏଇଥର କୌରବଙ୍କ କ୍ରୀତଦାସ ନୀରବ ଦର୍ଶକ ଭଳି ବସି ରୁହ କୁରୁବଂଶର ବଚସ୍କର ଭଳି।
ମାମାଶ୍ରୀ, ଅତୀତର ଆକାଂକ୍ଷା ଏତେ ଦିନ ହୋଇଲା ସମ୍ପୂର୍ଣ୍ଣ।
ଭଣଜା,
ଗୁରୁ ଦ୍ରୋଣ, ସଖା କର୍ଣ୍ଣ, ହସି ଉଠ କରତାଳି ଦେଇ। ଏଇ ପାଞ୍ଚ କଟକରେ ରାଜା ଦୁର୍ଯ୍ୟୋଧନ ପୂର୍ଣ୍ଣାଙ୍ଗ ନାରାୟଣ। ଲାଖ ବିନ୍ଦାସଲେ ଦ୍ରୌପଦ ରାଜ୍ୟରେ। ଏଇ ପାର୍ଥ ବିତରିଛି ଯୋଉ ଅପମାନ, ଅଦ୍ୟାବଧି ଲିଭି ନାହିଁ ମମ ହୃଦୟରୁ।
ଧୁ ହେଇ ଜଳି ଉଠେ ବକ୍ଷସ୍ଥଳେ ମୋର। ଅଦ୍ୟ ହେବ ତାର ପ୍ରତିଶୋଧ। ହଁ, ଅଦ୍ୟ ହେବ ତାର ପ୍ରତିଶୋଧ।
ଭଣଜା, ଏଣିକି
ଭଣଜା,
ମାମାଶ୍ରୀ,
ଏଣିକି ଆଉ ସମାଲୋଚନା କାହିଁ?
ଭୁରି ଭୁରି ପ୍ରଶଂସା ମାତୁଳ, ତୁମକୁ ଭୁରି ଭୁରି ପ୍ରଶଂସା।
ଦୁର୍ଯ୍ୟୋଧନ, ଏଇ ଆନନ୍ଦ ଦିନେ ତୁମକୁ ହିମାଳୟର ଉଚ୍ଚତମ ଶୃଙ୍ଗ ଉପରୁ ଖସାଇ ଆଣିବ ଅତଳ ଗର୍ଭକୁ। ସେତେବେଳେ ପୁରି ଉଠିବ ହୃଦୟ ଭରା ଅନୁତାପ, ଲିଭି ଲିଭି ଯିବ ତୁମ ପ୍ରତିହିଂସାର ନିଆଁ। ହଁ, ଲିଭି ଲିଭି ଯିବ ତୁମ ପ୍ରତିହିଂସାର ନିଆଁ। ଆପଣ ନୀରବ ଦର୍ଶକ ଭଳି ରୁହନ୍ତୁ ଗୁରୁଦେବ।
କାହିଁକି? ତାଙ୍କର କଣ କହିବାର ଅଧିକାର ନାହିଁ?
ନା, ନାହିଁ, ଆପଣ ଅନଧିକାର ଚର୍ଚ୍ଚା କରନ୍ତୁ ନାହିଁ ପିତାମହ। ଦୁଃଶାସନ, ନେଇଯାଅ ଏମାନଙ୍କୁ। ଏମାନଙ୍କୁ ନେଇ ରାଜ ପୋଷାକ ଆବରଣ କରାଇ ପାଣ୍ଡବ ସହଧର୍ମିଣୀ ଦ୍ରୌପଦୀକୁ ନେଇ ଆସ କୁରୁସଭା ମଧ୍ୟେ। ପରୀକ୍ଷା କରିବା ଅଦ୍ୟ ଦ୍ରୌପଦୀର ସତୀ ଝୋଳି କିପରି।
ଆସ ଆସ ରେ କ୍ରୀତଦାସଗଣ।
କପଟ ପସାଖେଳ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
କପଟ ପଶା ଖେଳାଏ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ମାମାଶ୍ରୀ।
କପଟ ପଶା ଖେଳାଏ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ଭାଇ, ଆପଣ କଣ କଲେ ଭାଇ? ଆସ।
ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧା ବାସ।
ଭାଇ, ମାମାଶ୍ରୀ।
ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ବାସ ଯୋଗ ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧା ବାସ। ଦୈବକୀ ସହିଲାନି ଆମ ସୁଖ ଭୋଗ, ଦୈବକୀ ସହିଲାନି ଆମ ସୁଖ ଭୋଗ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପସାଖେଳ ନୋହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପସାଖେଳ ନୋହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପସାଖେଳ ନୋହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ଆସ ଆସ ରେ କ୍ରୀତଦାସଗଣ,
ତେବେ ଆସନ୍ତୁ ସର୍ବେ ଚପଳାଙ୍ଗୀ ଦ୍ରୌପଦୀକୁ ବିବସନ କରି ସଭାରେ ଦେଖିବା ତାର ପ୍ରସ୍ଫୁଟିତ ଜାନୁ ଯୌବନ।
ଏ ଅନ୍ୟାୟ ଦେଖିବା ଆମ୍ଭ ପକ୍ଷେ ଚକ୍ଷୁଶୀଳ। ମହାସତୀ ଶିରୋମଣି ଭାରତର କୁଳବଧୂକୁ ତୁମେ ଟାଣି ଆଣି ମହାମାନ୍ୟ ଗୁରୁବର୍ଗଙ୍କ ଆଖି ଆଗରେ ଉଲ୍ଲଂଘନ କରିବ?
ଛି ଛି, ଉଚିତ ନୁହଁ।
ଭଣଜା,
ମାମାଶ୍ରୀ,
ଏ କଥାରେ କାନ ଦିଅ ନା ଭଣଜା।
ଆଜ୍ଞା ମାମାଶ୍ରୀ।
ଶୁଖିଲା ପତ୍ର ସମ ଭୀଷ୍ମ ମହାରଥୀ, ଯେଉଁ ପଟେ ପବନ ବହିବ ସେ ସେଇପଟେ ଉଡ଼ିବାକୁ ଚେଷ୍ଟା କରନ୍ତି।
ମାମାଶ୍ରୀ, ମୁଁ କାହାରି କଥା ଶୁଣିବା ପାଇଁ ଚାହେଁ ନା ମାମାଶ୍ରୀ, କାହିଁକି ନା ତୁମେ ଯେ ମୋର ସ୍ଥିତି, ତୁମେ ମୋର ସୃଷ୍ଟି, ଆଉ ତୁମେ ମୋର ପ୍ରଳୟ।
ଭଣଜା,
ମାମାଶ୍ରୀ,
ଆଉ କାହିଁ ଲୋକ
ତେବେ ଆସନ୍ତୁ ସର୍ବେ।
ଆସନ୍ତୁ, କାଲି ସଭାରେ ଦେଖିବା କଥାଟା କେମିତି ହବ।